ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ 8:30 ପାଖାପାଖି। ଆଉ ଚାଲୁନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ଏନ୍ତା ସେୟାର କର୍ମି ଯେନ୍ତା ସବୁଦିନ କର୍ସି। ବେଶ ସବୁଦିନ ଲେଖେନ୍ ଗୋଟେ ନୂଆ ଜିନିଷ କର୍ମି, ରିକ୍ୱେଷ୍ଟ କର୍ମି ବିନା ସ୍କିପ୍ କରିକି ଦେଖୁନ୍, ଭିଡ଼ିଓ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ନା ତ ଲାଇକ୍ ସେୟାରଟି ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ, ଯେନ୍ଟାକି ପଢ଼ିକିରି ମୋତେ ବହୁତ ଖୁସି ଲାଗ୍ସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଟିକେ କରିଛେ ଯେ ଦେଖୁନ୍ କେତେ କପଡ଼ା ଲତା କଚା ଖୁନ୍ଦା ସବୁ ହେଇଛେ। କାଲି ମୁଇଁ କାଚିଥିଲି, ଆଜି ସେ ମାଉସୀଙ୍କୁ ବି ଦେଇଛେ ବନେ ଗୁଡ଼ାଦୁ। ଆଉ କାଲି ତ ପୁରା ହାତ ଖଣ୍ଡିଆ ହେଇଥିଲା, କାଚିଥିଲି ନା, ତ ଖରା ହଉଛେ, କାଚି କୁଚା ଦେମା ବୋଲିକିରି ଭାବିଲି। ଆଉ ଆଜି ତ ହଉଛେ ବୁଧବାର, ତ ବୁଧେଇ ଓଷା କିଏ କିଏ କରି ସାରିଲେନ ଅଧେ ଲୋକ, ଆଉ ଅଧେ ଅଛନ୍ ତାଲି କେନ୍ତା କେନ୍ତା କରୁଛନ୍ କି ଜାନିଛେ। ବାକି ମୁଇଁ ତ ଘରେ କୁଠି ସାରିଲା ବୋଲିକିରି ଘରର ପୂଜା ପାଠ ସରିଯାଏସି, ଆଉ ଫେର୍ ମାଆଙ୍କୁ ବି ସଜେଇ ସୁଜା ଦେଲିନ। ଆଉ ନାସ୍ତାରେ ବନେଇଥିଲି ଇଟଲି ଚଟଣି ବନେଇଥିଲି। ଏନ୍ତାଟା ମାନେ ଭଲ ଲାଗୁଛି ବୋଲଛନ୍। କାଲି ବାପା ଚାଉଳ ବରା ବୋଇଲେ, ଆଜି ସକାଳୁ ସକାଳୁ ବୋଲଛନ୍ ଏସିଡ଼୍ ହେଇଯାଇଛେ, ତ ଟିକେ ଛାଡ଼ିକିରି ଇଟଲି ଖାଇମି ବୋଇଲେ ତାଙ୍କର ଇଟଲି ଖାଲି ରଖା ହେଇଛେ। ହେନ୍ତା ହ୍ୱାଇଟ୍ ଚଟଣି କରିଥିଲି, ଟମାଟୋ ଚଟଣି କରିଥିଲି। ଆଉ ଏମାନେ ଜଳଖିଆ ନାସ୍ତା ତାଙ୍କର ସରି ସୁରା ଗଲାନ। ଚା ଟିକେ ବନାମି ଯାଉଛେ, ପୂଜା ପାଠ ସାରିଛେ। ଆଉ କାଣା କହିମି, ଚାଲନ୍ କଣ୍ଟିନ୍ୟୁ କର୍ମା ଆଉ ମାଆଙ୍କୁ ବି ଦର୍ଶନ କରାମି। ଏଇଟା ପୂଜା କରି ସାରିଛେଁ ଜଷ୍ଟ, ଆଉ ମାଆଙ୍କୁ ସଜେଇ ଦେଇଛେଁ। ଇଆଡ଼େ କାନଫୁଲ ପିନ୍ଧେଇଛେଁ, ଇଆଡ଼େ ଦେଖୁନ୍ ମଥାମଣି ସୁନ୍ଦର ଦିଶଛନ୍ ନା। ଖାଲି ଲାଲ ମନ୍ଦାର ଫୁଲ ଟିକେ ନାଇଁ ପାଇଲି, ସେଟା ଭଲ ନା ଲାଗ୍ବା। ଫେର୍ ପୂଜା କଲା ବେଲେ ଫେର୍ ସେ ଯେନ୍ କେ ସ୍ଥାପନା କରସୁଁ, ଏନ୍ତା କର୍ମି ଚାଲି। କିଏ କିଏ ଆସିବେ ବେଲେ ଲାଲ ମନ୍ଦାର ଟିକେ ମିଲି ଯାତା ବେଲେ ଟିକେ ହେ ଲାଗତା। ବାକି ଚାଲୁନ୍, ଏନିର୍ ପୂଜା ତ ସରିଯାଇଛେ। ଜୟ ମା ବୁଧେଇ। ଆଉ ଇଆଡ଼େ ଘରର ପୂଜା କରିଦେଇଛେ। ଫ୍ରେଣ୍ଡସ୍, ଦେଖୁନ୍ ଅଛେ ରନ୍ଧା ଘରେ, ଆଉ କାଣା ବନାମି ସେଟା ବି କହୁଛେ। ଆଉ କିଛି ଦିନ ତଳେ ଏକା ନିକେ ଜଣେ ସବସ୍କ୍ରାଇବର ନାନୀ କହିଥିଲେ ଯେ କାକରାର ରେସିପି ଟିକେ ଦେଖାବ ମୁଇଁ ବୋଲିକିରି। ତ ଭାବୁଥିଲି କେବେ ଗୋଟେ ବନାମି ବୋଲିକିରି। ହେନ୍ତି ତ ଦେଖୁଛନ୍ ମିଠା ସିଠା ଆମର ଘରେ କେହି ସେନ୍ତା ନାଇଁ କରବାର୍, ବାକି ଭୋଗ ତ ମୋତେ ବନାବାର ଅଛି ନା। ତ ଆଜି ତ ବୁଧେଇ ଓଷା, ନାନୀକୁ ମୁଇଁ କହିଥିଲି ବି ଯେ ବୁଧେଇ ଓଷା ଆସୁଛେ, ନୂଆଖାଇ ଆସୁଛେ, କର୍ମା ବୋଲି। ନୂଆଖାଇ କେତେ ନାଇଁ କରିପାରିଲି। ତ ଆଜି ଲାଗି ପାଟିକିରି ଏଇଟା ସବୁ ତିଆରିରେ ଲାଗି ପଡ଼ିଛେ, ସବୁ ଥୁଇ ସାରିଲିନ, ଦେଖାମି। ତ ଆଜି ବନାମା କାକରାର ରେସିପିଟା। ଆଉ କେନ୍ତି କରି ବନାମି କାଣା ପୁରା ଏକଦମ ମୂଳରୁ ଶେଷ ତକ୍ ଭଲ କରି ଦେଖୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଆଉ କାକରା ମୁଇଁ ଯେନ୍ତି କରି ବନାସି ହେନ୍ତି କରି ହିଁ ଦେଖାମି। ଟିକେ ବି ମାନେ ଇଆଡ଼୍ ସିଆଡ଼୍ ନାଇଁ ହେବେ, କାହିଁକି ଯେ ଜାଣି ପକାବେ, ଟିକେ ବି ଭୁଲ ଭାଲ ନାଇଁ ହୁଏ, କେବେ ବି ଆପଣଙ୍କର କାକରା ଖରାପ ନାଇଁ ହୁଏ, ଏକଦମ ପରଫେକ୍ଟ କାକରା ଆପଣ ବନେଇ ପାରବେ। ତ ମୁଇଁ ଜଷ୍ଟ ଦେଖୁନ୍ କଢ଼େଇଟା ବସେଇ ଦେଇଛେ, କିଛି ବି ନାଇଁ କରବାର୍ ତାଲି, ପୁରା ମୂଳରୁ ଶେଷ ତକ୍ ଦେଖାମି ବୋଲିକିରି। ହଁ, ଆଉ ଗୋଟେ କଥା ଦେଖୁନ୍, କଢ଼େଇ ସିନା ବସେଇଦେଲି, ଇଟା ଦେଖୁନ୍ ଯେନ୍ ଗିନାରେ ଅଟା ମୁଇଁ ଏନ୍ତିକି ନେଇଛେ, ସିଙ୍ଗନୁ କହେସନ୍ ଆମର ସମ୍ବଲପୁରିଆ ଭାଷାତି, ଇଟାକେ ସିଙ୍ଗନୁ ନାଇଁ କେଁ, ପୁରା ଏନ୍ତା ମୁହଁ କାଟିକି ନେନି ଏନ୍ତାକିରି ନେଇଛେ ଅଟା। ଆଉ ଫାଷ୍ଟ ଇଟା ତ ଶୁଖା ହେଲେ ସିନା ଅଟା ନେଲେ ଉଦା ହେଇଯିବା ବୋଲିକି ନିକା ଫାଷ୍ଟ ଇ ଗିନାରେ ଏକା ନାପ ପୁରା ଗିନେ ପାଣି ମୁଇଁ ଗ୍ଲାସ୍ରେ ରୁକି ଦେଇଛେ। ଇ ଗିନାରେ ଏକା ଯେନ୍ ଗିନାରେ ନେବେ, ଧରୁନ୍ ଇଥି ବି ନେଲେ ନା ଅଟା ଗିନେ ହେନ୍ତା ସିଙ୍ଗନୁ, ତ ଇ ଗିନାରେ ହିଁ ପାଣି ଗିନେ। ଆଉ ମୁଇଁ ଇଥି ନେଇଛେ, ତ ଇଥି ନେଇଛେ ଅଟା ଏତ୍କି, ଆଉ ଇ ଗିନାରେ ଏକା ପାଣି ମୁଇଁ ଇଟା ଦେଖୁନ୍ ଦେଇଥିଲି। ତ ଗୁଟେ ମାପ ନେବେ, ଯେନ୍ଥି ନେବେ ଅଟା ସେଥି ନେବେ ପାଣି। ତ ଏଇଟା ମୁଇଁ ଇ କଣ୍ଟ ଅନୁସାରେ ପାଣି ଏଇଟା ଗିନେ ଦେଇ ଦେଇଛେ। ଆଉ ଦେଖୁନ୍ ଇଲାଚି ଏଇଟା ମୁଇଁ ଯୁଡ଼େ କି ତିନିଟା ଏଥିରେ ଦେଇଦେମା, ଲୁଣ ନେଇଦେବା। ଆଉ ଗୁଡ଼ ଏଇଟା ଦେଖୁନ୍, ଯିଏ ଯେନ୍ତା ମିଠା ଯେତ୍କିରି ପସନ୍ଦ କରସନ୍, ମୁଇଁ ତ ଆପଣଙ୍କ ଲାଗି ବନଉଛେଁ, ମିଠା ଟିକେ ନାଇହେଲେ ବି ଭଲ ନାଇଁ ହୁଏ କିନି। ଦେଖୁନ୍ ତ ମୁଇଁ ଦେଇଦେଲି ନ ଏଥି ଗୁଡ଼ ହେତ୍କି ଏକା ଦେମା, ମତେ ଲାଗୁଛେ ହେଇଯିବା। ତ ଗୁଡ଼ ପାଣି ଟିକେ କରି ଫୁଟବା ଦେମା। ଦେଖୁନ୍ ଟିକେ ପିଘଲେଇ ଦେଲେ ଏନ୍ତା ଏନ୍ତା ହେଇଯାଉଥିଲା ବୋଲି ସାଙ୍ଗେ ସାଙ୍ଗେଟା ପିଘଲି ଗଲାନି କେ।
ଇଲାଚି, ଲବଙ୍ଗ ବି, ମୁଇଁ ଲବଙ୍ଗ ନାଇଁ ଦେଇ, ଖାଲି ଇଲାଚି ଦେଇଛେଁ। ହେବା ବେଲେ ଆପଣମାନେ ଲବଙ୍ଗ ଦେଇପାରନ୍। ପାରବେ ବେଲେ ପାନମୁରି ବି ଦେବେ, ଭଲ ହେସି କାକରାରେ। ଦେଖ, ପାଣିକେ ଟିକେ ମାନେ ଗରମ ହେଇଯାଉ, ଫୁଟିଯାଉ, ତାରପରେ ଆମେ ଦେମା କାଣା। ଦେଖୁନ୍, ଏଇଟା ସାମାନ୍ୟ ଆଉ ଟିକେ ଅଟା, ଯେନ୍ଟାକି ପାଣି ଟିକେ ଗୁଲି ଦେମା। ଆଉ ଏଇଟା ଇଥିର୍ ଲାଗି ଯେ ଯେତେବେଳେ ଆମେ କାକରା ବନାମା ନିକେ, ତାର ଉପରେ ଗୋଟେ ଛାଲିଟେ ପଡ଼୍ସିନି, ସର୍ ପଡ଼ଲା ଲେଖେନ୍, ସେଟା ହେସି, ମାନେ ସେଟା ଦବି ନି ଯାଏ, ଲଟକି ନି ଯାଏ ହେଲା। ଆଉ ଏଇଟା ଏଥିର୍ଲାଗି ପକାଯାଏସି। ମୁଇଁ ଆଗରୁ ବି କହିଛେଁ, ଆଗରୁ ବି କାକରା ରେସିପି ମୁଇଁ ଦେଖେଇଛେଁ, ବାକି ସେ ନାନୀ ବୋଧେ ନାଇଁ ଦେଖିଥି ଆଗର ରେସିପି ମାନକେ। ଏବେ ଏବେ ଯେନ୍ ମୋର୍ ବ୍ଲଗ୍ ମାନକେ, ମୋର୍ ଭିଡ଼ିଓ ସାଙ୍ଗେ ସେ ଯୋଡ଼ି ହେଇକିରି ଅଛନ୍, ତ ମୋତେ କାକରା ରେସିପି ଲାଗି ସେ ନାନୀ କହିଥିଲେ। ଦେଖୁନ୍, ଏ ପାଣି ଗୁଲି ଦେଲି, ଆଉ ଯେନ୍ ଗୁଡ଼ ପକାଲି, ଏ ପାଣିରେ ଦେଇଦେଲି, ସେଥିରେ ବଢ଼ିଆ ଛାଲି ପଡ଼ବା। ଆଉ ଇଟା ସବୁ ଜିନିଷ୍ ମାନେ ତ ମା' ମାନେ ବତାସନ୍, ବାକି ମୁଇଁ ପ୍ରାୟ ଜିନିଷ୍ ମୋର୍ ମନୁ ମନୁ ମୁଇଁ ଟ୍ରାଏ କର୍ସି, ଏନ୍ତା ହେଲେ ଭଲ୍ ହେବା କେଁ, ସେନ୍ତା କଲେ ଭଲ୍ ହେବା କେଁ ବୋଲିକିରି। ଆଜିକାଲି ସିନା ୟୁଟ୍ୟୁବ୍ ଜମାନା ହେଲାନ ଯେ ଯେନ୍ ସେଟା ସର୍ଚ୍ଚ କଲେ ବାହାରି ଯାଉଛେ, କିନ୍ତୁ ମୁଇଁ ମୋର୍ ଆଇଡ଼ିଆ ଲଗେଇକରି ବହୁତ ଜିନିଷ୍ ସେନ୍ତା କର୍ସି। କିନ୍ତୁ ଇ ରେସିପିଟା, କାକରା ରେସିପିଟା ମୋର୍ ଜେଜେମା, ମାନେ ମୋର୍ ବାପାଙ୍କର ମା ମୋତେ ବତେଇଥିଲେ। ବୋଧେ ମୁଇଁ 7, 6, 7, 8, 7 ପଢ଼ୁଥିଲି, 8 ତ ନାଇଁ, 7 ବୋଧେ ପଢ଼ୁଥିଲି, ମୋତେ ଏନ୍ତା ଲାଗୁଛେ। ଆଉ ସେତେବେଳେ ସେ ମୋତେ ବତେଇ ଦେଇଥିଲେ ଗୋଟେ ଗିନା ମାପରେ, ଏନ୍ତା ଗୋଟେ ଗିନାରେ ମୋତେ ବତେଇଥିଲେ। ଆଉ ମୁଇଁ କରିଥିଲି ଯେନ୍ ଦିନ ପୁରା ଏକଦମ ପରଫେକ୍ଟ ହେଇଥିଲା, ଆଉ ମୋତେ ବହୁତ ଖୁସି ଲାଗିଥିଲା। ତ ଦେଖୁନ୍, ମୋର୍ ପାଣି ଫୁଟି ବସିଲାନ, ତ ଇ ଅଟାକେ ଏଇଠି ଦେଇଦେମା। ଗୁଡ଼ ଦେଲି, ଇଲାଚି ଦେଲି ଆଉ ସେ ପାଣି ଦେଲି, ସିମ୍ କରିଦେମା। ମୁଁ ଏଟାକେ ଘଣ୍ଟା ଘଣ୍ଟି କିଛି ନାଇଁ କରେ, ଟିକେ ଖାଲି ଢାପିଦେମା ଆଉ ଟିକେ ମିନିଟ୍ ଛାଡ଼ିଦଉନ୍। ଆଉ ତାର ମନକେ ମନେ ଭାଇ ଏଇଟା କିଛି ଘାଣ୍ଟବାର କେନେ ପଡ଼େ। ଟିକେ ଦେଖୁନ୍, କେତେ ସୁନ୍ଦର କରି ତାର ଭିତରେ ପୁରା ଦେଖୁନ୍ ଲାଗିଯିବା। ଆଉ ଦେଖିବେ, ଏକଦମ ତଳିରେ ଏକଦମ ଟିକେ ବି ନାଇଁ ଲାଗେ। ତ ଚାଲୁନ୍, ଏଟାକେ ଢାପିଦେମା, 5 ମିନିଟ୍ ପରେ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ଆଉ ଦେଖୁନ୍, ଏ ଭିତରେ ମୋର ଅଟା ପୁରା ହେଇଯାଇଛେ। ଆଉ ଏଇଟା ଏନ୍ତା ଭାବେ ଯେ ପହିଲା ଏଇଟା ମୁଡ଼ା ମୁଡ଼ା ବାଗି ଲାଗଲାନ, ଉପରେ ଶୁଖା ଶୁଖା ଲାଗୁଛେ, ଏନ୍ତା ନି ସେ। ଏଇଟା ଯେତେବେଳେ ମାନେ ଏଠି ଏନ୍ତା କରି ଏବେ ଏକା କରିବି, ପହିଲାନୁ ଘାଣ୍ଟି ଦେଲେ ଟିକେ ଭଲ ନାଇଁ ହୁଏ। ମତେ ମୋର୍ ଜେଜେମା ଯେନ୍ତା ଶିଖେଇଛନ୍। ଦେଖ, ଏଇଟା ଏନ୍ତା କରିଦେବେ ବେଲେ ନାଇଁ ସେ ଅଟା ଯେନ୍ଟା ଥିବା ସେ ଭିତରେ ସିଝି ଯାଇଥିବା, ଶୁଖା ହେଲେ ବି ସିଝି ଯାଇଥିବା, ତଳିରେ ଟୋଟାଲି ନାଇଁ ଲାଗେ। ବିନା ସ୍କିପ୍ କରିକି ଦେଖୁନ୍, ଏଥିଲାଗି କହୁଛେ, ଜାଣିପାରିବେ ପରଫେକ୍ଟ ମାନେ କାକରା ରେସିପିଟା କେନ୍ତିକିରି କରୁଛୁ। ଦେଖୁନ୍, ଯେତ୍କି ପାଣି ଦେଇଥିଲି ପୁରା ଟାଟକେ ପୁରା ଶୁଖିଗଲା ନା। ଆଗରୁ କାମି କରି ପୁରା ସବୁ ରେଡ଼ି କରିକି ରଖିଥିଲି। ଦେଖୁନ୍, ହେଇଗଲା। ଏଇଟା ଶୁଖା ଲାଗୁଛେ ନା, ବାକି ଭିତରେ ଦେଖୁନ୍ ବଢ଼ିଆ ହେଇଛେ। ତ ଏଇଟା ମୋର ହେଇଗଲା ନା। ଚାଲୁନ୍, ବନ୍ଦ କରିଦେସି। ବାପା ଯାଇଥିବେ ହେଲକେ କେନ୍ ସକାଳେ ଯାଇଥିବେ। ହେଇଗଲା ନା। ତ ଏଇଟାକେ ମୁଇଁ ବନ୍ଦ କରିଦେଉଛେ, ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପୁରା ତଳି ଟୋଟାଲ ଲାଗିଛେ, ଟୋଟାଲି ନା ଲାଗି। ଦେଖୁନ୍, କାର ଫୋନ୍ଟେ ଆସିଲା। ଟିକେ ଟିକେ ଥଣ୍ଡା ହେଇ ବସଲାନ, ବାକି ଗରମ ଅଛି ତାହେଲେ ହେନ୍ତା ନୁହେଁ ସେ। ଆଉ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘାଣ୍ଟି ଥଣ୍ଡା କରବାର୍ ଲାଗି ଚେଷ୍ଟା କଲି, ବାକି ଅଛେ ତାହେଲେ ଗରମ। କାଁ ହେଲେ କି ମୋତେ ଜଲ୍ଦି କରବାକେ ପଡ଼ବା ନା। ଏଇଟା ସାରିଲେ ଫେର୍ ଦେଖୁନ୍, ରନ୍ଧାବଢ଼ା ସାରିଲେ ସିନା ସିଆଡ଼େ ପୂଜା ହେଇଯିବା, ଫେର୍ ଯଦି 1 ବାଜିଯିବା ବେଲେ ଏମାନେ ଫେର୍ ଖାଇବେ କାଣା? ତ ଗୋଟେ କାମ କରୁନ୍, ଏଇଟାକେ ଗରମ ଗରମ ଥାଉ ପଛେ ବୁଆ ଟିକେ ଟିକେ ଚିଟକିମା। ଥାଳିରେ ରୁକି ଦେସି ଯେ ଟିକେ ଥଣ୍ଡା ହେବା ନିକେ। ଅଛି, ଗରମ ଅଛି। ଦେଖୁନ୍, ଲାଗିছে, ମୁଇଁ କଢ଼େଇ ବି ଦେଖେଇ ଦଉଛେ। ମାନେ ଏଇଟା ହଉଛେ ପୁରା ତାର କଣ୍ଟ। ମେନୁ ଥିଲେ ଠିକ୍ ଦିଶବାନି କେଁ, ଅଧା ଅଧା କରିଦେସି। ଅଧା ଅଧା କରିଦେମା ବେଲେ ମତେ ଲାଗୁଛେ କରିହେବା ବଢ଼ିଆ। ଟିକେ ଟିକେ କରି କର୍ମା। ତ ଏଟାକେ ତେଲ ଟିକେ ଆଉ ପାଣି ଟିକେ ହେଇକରି ପୁରା ମସ୍କି ଦେମା। ଏଥିରେ ତେଲ ଟିକେ ପାଣି ଟିକେ ରଖିଛେ, ହାତ ଟିକେ ଟିକେ ମାରିକିରି ଅଟା ଯେନ୍ତା ଚିଟକିସୁଁ ହେନ୍ତା ଚିଟକି ଦେମା। ଏନ୍ତା ଇ ପାଗ ଯଦି କରିବେ ନା ତ ଗୁଟେ ବି ଦାନା ମାନେ ଗୁଠଲି ନାଇଁ ରହି, ଯେନ୍ଟା ନାଇଁ କହେସନ୍ କେଁ ମୁଟେ ଟୋଟାଲି ନାଇଁ ରହି। ଏଟା ହଉଛେ ତାର ପାଗ।
ଟେଣ୍ଟର ଏଟା ସବୁ କେନ ଉପରେ ଅଛି? ଟେଣ୍ଟ ସବୁ ସାମାନ।
ହଁ, କେନ୍ଟା ସେ ଯେନ୍ ଆମର ଏଇଟା ତ?
ହେଁ। ୱାଲରଟା ଆଉ ଆଉ ହେଟାରେ ଖାଲି ଅଛି ଟେଣ୍ଟ ସାମାନ, ଆଉ କାଣା ଅଛି?
ହଁ, ଉପରେ ଅଛି। ହଁ।
ଆସ ଟିକେ ଯିବା, ଟିକେ ଆସ। ଆସ ଟିକେ।
ଥିବା ଦେ।
ଆରେ ଚାଲ, ଏଇଟା ଭଲ ଲାଗିବ ଟିକେ କେତେ ଦୂରେ ରହିବା ବୋଲେ।
ହଁ, ଯାଉଛି। ଯାଉଛି।
ଭଲ ଲାଗିବ।
ଦେଖୁନ୍, ଚିଟକି ଦେଲି।
କେତେ ଦିନ?
ପାଣିରେ ବି ନାଇଁ ଲାଗ୍ବା ଟୋଟାଲି। ଆଉ ଟିକେ ହାତ ମାରି ଦଉଛେ। ଆଉ ଏନ୍ତା ଯଦି ଭଲ କରି ଆମେ ଚିଟକିମା ନା ଟିକେ ବେଲେ ତ ବେଲେ ସଫ୍ଟ ହେଇଗଲେ ମାନେ କାକରା ଦେଖବାର୍ ଲାଗି ବି ବହୁତ ସୁନ୍ଦର ହେସି। ଚାଲୁନ୍, ମୁଇଁ ଆପଣମାନେ ଦେଖିପାରିବେ ବୋଲି ଟିକେ ଇନୁ କରୁଛେଁ ବୋଲିକି। ମତେ ସେ ଚୁଲି ଉପରେ କରୁଛେ ନା, ତ ଟିକେ ଧଡ଼ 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 ହଉଛେ, ତ ମୁଇଁ ଇନୁ ମସ୍କି ଦେସି। ପୁରା ସଫ୍ଟ ସଫ୍ଟ କରି ଚିଟକି ଦେମା ଜଲ୍ଦି ଜଲ୍ଦି। ସଫ୍ଟ ଡୋଟେ ବନାମା, ଦେଖିକରି ଜାଣିପାରିବେ କେନ୍ତା ସୁନ୍ଦର ହେଇଯିବା। ଦେଖୁନ୍, ବଢ଼ିଆ ହେଇଗଲା ନା? ଏନ୍ତାଟାକେ ମୁଇଁ ଏନ୍ତା କରି ବନେଇଦେଲି, ହେନ୍ତା ଚିଟକିବେ ଟିକେ ହେଇଗଲା। ତ ଗୋଟେ ତ ହେଇଗଲା। ମୋର୍ ଛୁଆ ଡାକଲାନ ସିଆଡ଼େ କାଣା ଗୋଟେ କରିଦେ ବୋଲି। ଏଇଟାକେ ବି ତେଲ ପାଣି ଦେଇକରି ହେନ୍ତା ଚିଟକି ସାରୁଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଚିଟକି ଚୁଟକା ଦେଲି ନା, ଇଆଡ଼େ ଏଇ କରିବି ମାଜି ମୁଜା କରି ରେଡ଼ି କରିଦେଇଛେ। ଏଟା ଗରମ ହଉ ତ ତାରପରେ ଆମେ ଏଟାକେ ଚିଟକି ଚୁଟକା ଦେଇଛେ। ଦେଖୁନ୍ କେନ୍ତା ସଫ୍ଟ ହେଇଯାଇଛେ, ବହୁତ ବଢ଼ିଆ। ହାତ ମରୁଦା ହେଇଛେ ଦେଲି ନ। ନାଇଁ କହେସି କି ଆମର ଘରେ ଲାଇଟର ନାଇଁ, ଏନ୍ତା ହିଁ କରସୁଁ। ତ ପାଣି ଟିକେ ମରିଯାଉ। ଆଉ ଦେଖୁନ୍, ଦୁଇଟା ଚିଟକି ଚୁଟକା ଦେଲି ନ। ଚାରି ଭାଗ କରିଦେଲି। ତେଲ ବି ରଖିଛେ ପାଖେ। ମୋର ହାତ ଟିକେ କାଟୁଛେ, ସେ ଯେନ୍ ଖଣ୍ଡିଆ ହେଇଯାଇଥିଲା ବୋଲିକରି। ମୋର ସେ ବେଲନା ପିଢ଼ାଟା ନିକେ ବେଲେ ସବୁଦିନ ୟୁଜ୍ କରୁଥିଲି, ଆଜି ନାଇଁ ଧୁଇନ ବୋଲିକରି ଆଜି ଖଲିରେ କରିଦେମି। ମୁଇଁ ନହେଲେ କାଁ କରସି, ଅଟା ଯେନ୍ ମାନେ ବଡ଼ ବଡ଼ଟା ନାଇଁ ଥିସି କେଁ, ହେନ୍ ବି କରିଦେସି। ବାକି ଆଜି ଏଇଠି କରିଦେମି ବୋଲି ଭାବୁଛେଁ। ତେଲ ଟିକେ ଦେଇଦେଲି। ଆମର ନାନୁର ବେଟିକଟା ଖରାପ ହେଇଯାଇଛେ, ବାହାରେ ଅଛେ, ଛୁଆମାନେ ବାକି ଆସିବେ ଠେଲିକି ଯଦି ଧୋଇ ଆଣିବେ। ଆଉ 2 ଦିନ ଗଲେ ଫେର୍ ନୂଆ ବେଟିକଟେ ଲଗାଲେ ଯାକି ଗୋଟେ ନା ଗୋଟେ ଅସୁବିଧା ଚାଲିଥିସି ନା ଘରେ। ଆଉ ମେସିନ୍ ଜିନିଷ ନା ଟିକେ ଯଦି ଅସୁବିଧା ହେଲା ଗଲା। ମଣିଷ ଜୀବନ ତ 2 ଦିନିଆ, ଆଉ ବେଟିକ ମାନଙ୍କୁ କିଏ ପଚରାଉଛେ ନି କେଁ? ମୁଇଁ ମାନେ କ୍ୟାମେରାକେ ଏନ୍ତା କରି ରଖିଛେଁ ଯେନ୍ତା କି ଆପଣ ଇ ରେସିପି ଦେଖୁଛେ ବୋଲେ ଇ ରେସିପିଟା ଭଲକରି ଜାଣିପାରିବେ ବୋଲିକରି। ମୋର୍ କଢ଼େଇ ଗରମ ହେଇଗଲା ନା। ଏ ବାପା, ମୋର୍ ହାତ ଓଦା ହେଇছে ଯେ। ଆଗ ନିକେ ଘିଅରେ କରାହଉଥିଲା, ଘିଅ ଏତେ ଖରାପ ବାହାରିଲାନ, ଆଉ ମଝିରେ ସେ ଘିଅରେ କାଣା ମିଶୁଛେ ବୋଲିକି ଜାଣିନେ କହିଲେ କେ ଆମେ ଶାଶୁ ବୋହୂ ସମସ୍ତେ ଏନ୍ତା ଚଲଲେନ ତେଲ ବୋଲିକରି ଆମେ ବି ସତ କଥା ରିଫାଇନ୍ ହିଁ ୟୁଜ୍ କରସୁଁ। ତ ଚାଲ, ସିଆଡ଼େ ନାନ ଟାଣୁଛନ୍ତି, ଟିକେ ହେବା କି ନାଇଁ? ଗୋଟେ ଗୋଟେ କରି ବି କରାହେସି, ବାକି ଦିଶୁଛେ ନା। ଭଲ କରି ବେଲି ଦେସି ମୁଇଁ ଏନ୍ତା କରି। ଆଉ ବୁଧେଇ ପୂଜାରେ ନିକେ 13 ଦୁବ 13 ଚାଉଳ ଲାଗ୍ସି। 13ଟା ପିଠା ହଉ କି ବରା ହଉ କି ଯାଣା ବି ହଉ, 13ଟା। ତ ଦେଖୁନ୍, ଏଇଟା କରିଦେଲି। ଆଉ ଏଇଟା ଜଲ୍ଦି ହେବାର୍ ଲାଗି ଗ୍ଲାସଟେ ୟୁଜ୍ କରୁଛେ।
ହେଇଗଲା ନା? ଚାଲ ନା, ଗୋଟେ ଖଲିଆ ନେମା, ରଖିଦେମା, ରଖିଦେମା। ଏଇ ଏକ୍ସଟ୍ରାଟାକେ ଫେର୍ ମସ୍କି ଦେମା ଟିକେ। ଆପଣ ଯେଡ଼େ ସାଇଜ୍ର ଗ୍ଲାସ୍ ୟୁଜ୍ କରିପାରନ୍। ମୁଁ ଟିକେ ଛୋଟିଆ ଛୋଟିଆ କରିଛେ। ଛୋଟିଆ ହେଲେ ବି ଠିକ୍ ଯେନ୍ତା କାକରା ସାଇଜ୍ ହିଁ ହେଇଛି। ଆଉ ଯେନ୍ଟା ପଛେ ବଳି ଯାଏସି ନା, ମୁଇଁ ସେଟାକେ ଲାଷ୍ଟକେ ଖାଲି ଏନ୍ତା କରିଦେସି। କେତେ ଜଲ୍ଦି ରେଡ଼ି ହେଇଗଲା ନା? ହେଇଗଲା ମୋର୍ କାକରା। ଦେଖୁନ୍, ସେପ୍ ନାଇଁ ଥିଲେ ବି ଗୋଲ ଗୋଲ ହେଇକରି ସୁନ୍ଦର ହେଇକରି ହେସି। ତ ମୁଁ ଦେଖଉଛେ, ଆଉ ବାକି ସବୁ ଦେଖାଲା ବେଲକେ ଭଲ୍ ନାଇଁ ଲାଗେ। ତ ମୁଇଁ ଏତ୍କି ଦେଖଉଛେ, ତାରପରେ ଫେର୍ ଛାନି ବସ୍ମା। ଦେଖୁନ୍, ମୋ କାକରା ପୁରା କେଡ଼େ ସୁନ୍ଦର ହେଇଛେ, ଗୁଠଲି ବି ନା ପଡ଼ି, ଏକଦମ ଚକାଚକ ଚିକନିଆ ଚିକନିଆ ସୁନ୍ଦର ଦିଶେ ନା। ଭଲ ଭଲକେ ଟିକେ ମସ୍କି ଦେବେ, ଠିକ୍ ଅଛି। ତ ତେଲ ମୋର ଗରମ ହେଇଯାଉ, ତାରପରେ ଫେର୍ ଛାଣି ବସ୍ମା। ତେଲ ଗରମ ହେଇଗଲାନ, ତ ଛାଣି ବସ୍ମା। ଛାଣିଲାଟା ଗୁଡ଼ା ଦେଖେଇ ଯାଉଛେ, ତ ଏମିତିକରି ବନାବି, ଠିକ୍ ଅଛି। ଚାଲ କରିଦେମା। ମୁଇଁ ହରବର ହଉଛେ କାଇଁଥିଲେ କି ଇଆଡ଼େ କରିସାରିଲେ ଫେର୍ ଯଦି ନାଇଁ ରାନ୍ଧିଥି ବେଲେ ଆମର୍ ଘର ଲୋକ ଭୁକେ ରହିବେ ରେ ବୁଆ। ଯାହା ତେଲ ଯେତ୍କି ଅଂଶ ରହିବା ହେତ୍କିରେ ମୁଇଁ ଦଉଛେ। ଚାରିଟା ମୋର୍ ତେଲ ଲାଗି ଏତ୍କିଟା ମୋତେ ପରଫେକ୍ଟ। ଏଇଟା ଫେର୍ ପାଣି ଥିବା ବେଲେ ଏବେ ସଫା କରିଛେ ନା, ଫେର୍ ଚଡ଼ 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 କରବା, ମୋର୍ ହାତେ ଯେନ୍ତା ପଡ଼ିଯାଇଥିଲା। ତ ଟିକେ ପୋଛିଦବା। ଆରେ ବାପରେ! ହଁ, ଟିକେ ଏନ୍ତା ଦବେଇ ଦବେଇ ଦେବେ, ଦବେଇ ଦେବେ। ଦେଖୁନ୍ କେନ୍ତା ସୁନ୍ଦର ଫୁଲିছে। ଦେଖୁନ୍, ମୁଁ ଦେଖାମି ଆପଣଙ୍କୁ। ଦେଖୁନ୍ କେନ୍ତା ସୁନ୍ଦର ଫୁଲିছে, ମସ୍ତ ଛାଲି ପଡ଼୍ସି। ପାଖୁ ଦେଖଉଛେ। ଦେଖୁନ୍ କାକରା କେନ୍ତା ସୁନ୍ଦର ଫୁଲି ଫୁଲିକିରି ହେଇଛେ। ମୋର୍ ଯେନ୍ ନିକେଁ ସେ ତାର ଯେନ୍ ବାହାରି ଯାଇଥିଲା, ଏଥିରେ ତାର ଟିକେ ମୁଇଁ ଏଥି ଦେଲି ବଜେଇ, ତଥାପି ଫୁଲୁଥିଲା। ଦେଲି ବଜେଇ ଯେ ଫାଟିଗଲା। ଏଇଟା କେନ୍ତା ସୁନ୍ଦର ହେଇଛେ ଦେଖୁଛ। ତ ଏଇଟା ହଉଛେ କାକରାର ପୁରା ପରଫେକ୍ଟ, ଯେନ୍ଟା ମୁଇଁ କହିଲି, ନାପ ଜୁଖ ପୁରା ହେନ୍ତା କରି ନେବେ। ତ ହେଇଗଲା ରେଡ଼ି କାକରା। ଏଥି 13ଟା ପୂଜାରେ ଲାଗ୍ବା। ତାପରେ ମୁଇଁ ଫେର୍ ଘରେ ଟିକେ ପୂଜା କର୍ମି ବୋଲିକରି ସେଇ ହିସାବରେ ଗୋଟା 15 17 କରିଦେମା, ତାରପରେ ଯାହା କର୍ମା। ମୋର୍ ତାର ଟିକେ ଏଇଟା ହିଟି ଯାଇଛେ, ଦେଖୁନ, ଏଇଟା ଲାଗିଯାଇଛେ, ଦିଶୁଛେ? ହେଥିର୍ଲାଗି ମୁଇଁ ଦେଲି ନ ଏନ୍ତିକି ଜାଙ୍କି ଏନ୍ତା ଏନ୍ତା କରିଦେଲେ ନା ଫୁଲି ଯାଏସି। ତାର ଲାଗି ଟିକେ ଡରେ ଡରେ କରୁଛେଁ। ବହୁତ ଦିନ ଭାବୁଥିଲି ହେ ନାନୀ କହିଛନ୍ ଏନ୍ତା କର୍ମି ବୋଲି। ଆଉ ଗୋଟେ ବନିଟେ କହିଛନ୍ ଏବେ ଦିନେ, କାଲି କି ପରଦିନ, ଯେ ଆମିଲ୍ ଲେଥା ଟିକେ ଦିନା ବନାବ ବୋଲିକିରି। ସେଟା ବି ତ ବହୁତ ଥର ବନାସି, ବାକି କହିଛନ୍ ବନି ବେଲେ ନିଶ୍ଚିତ ଭାବେ ବନାମା। ତ ଚଲୁନ୍, ମୋର୍ କାକରା ହେଇଗଲା ରେଡ଼ି।
ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଏନ୍ତିକରି ବନେଇ ଦେଖିବେ ଆଉ କେନ୍ତା ହେଲା ଆପଣମାନଙ୍କର କାକରା ସେଟା ବି କମେଣ୍ଟରେ ଲେଖିବେ। ହାଇ କରିଦିଅ। ଆଉ ୟା ଚିନି ତ ମୋର ରନ୍ଧାବଢ଼ା ଜଷ୍ଟ ସାରିଲି, ବାକି ବୁଧେଇ ଲାଗି ସମସ୍ତେ ଆସି ସାରିଲେନ। ତ କିଏ କିଏ ଆସିଛନ୍, ପୂଜା ପାଠ କେନ୍ତିକିରି କର୍ମି, ପ୍ରାୟତଃ ଯେନ୍ଟା କଲେ ଟିକେ ଟିକେ ଦେଖାସି, ଯେତ୍କି ହେଇପାରବା ନିଶ୍ଚିତ ଭାବେ ଦେଖାମି। ଦେଖୁନ୍ ଆମର ଘରକେ ସବୁ ନାନୀ ମାନେ ଆଉ ସିଆଡ଼େ ଭାଞ୍ଜି ଯାହା ବି ଯେନ୍ଟା ମାନ୍ୟ କରସି, ଆମର ତ ସବୁ ସାହି ପଡ଼ିଶା ଲୋକ ଆଉ ହେନ୍ତିକିରି ରିଲେସନ୍ରେ ବି ହେସନ୍। ତ ସମସ୍ତେ ମିଳିମିଶିକିରି ପୂଜା କରସୁଁ। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଆଉ ଇଆଡ଼େ ଦେଖୁନ୍, ସମସ୍ତେ ପଳେଇ ଆସିଲେନ ଆଉ ସଜପତ୍ର ଚାଲିଛେ। ଆଉ ଇଟା ଯେନ୍ କରୁଛନ୍, ଇଟା ଦେଖେଇ ଦଉଛେ। ଆଉ ଇଟା ନେଇକି ଆମେ 13 ପୁର ସୂତାରେ କରାଯାଏସି। ଇଟା ଆମେ ଯେନ୍ତା ତାନି ବର୍ତ୍ତନେ କରସୁଁ କେଁ, ହଳଦିଆଟା ହଉ କି ଲାଲଟା ହଉ, ଇଟା କିନ୍ତୁ ଧଳା ସୂତାରେ ହିଁ କରାଯାଏସି। ଆଉ 13 ପୁର 13ଟା ଗଣ୍ଠି ପକାଯାଏସି, ଯେନ୍ଟାକି ଆମେ ଆଜି ମାଆଙ୍କ ଠାନେ ଚଢ଼େଇକିରି ଦିନଟେ ପିନ୍ଧସୁଁ, ତାର ଆର ଦିନ ଯାଇକି ଉହୁଲା ହେସି। ଆଉ 13 ଦୁବ 13 ଚାଉଳ ଯେନ୍ତା ପୁରା ମଙ୍ଗଳାଙ୍କର ପୂଜା କରାଯାଏସି, ହେନ୍ତା ହିଁ କରସୁଁ। ତ ଟିକେ ଟିକେ ପୂଜା କରିବା ଆଗରୁ ମୁଇଁ ବିଧି ବିଧାନ ଟିକେ କହିଦେଲି। ତ ଚାଲୁନ୍ ସିଧା ପୂଜା କରି ବସମା, ହେନ୍ତେ ହିଁ ଲେଟ୍ ହେଲାନ। ଲେଟ୍ ବେଲେ ଠିକ୍ ବାଜିଛେ 12।
ରନ୍ଧା ସେ ହେଠି ଚକୁ ଅଛି ଦିଅ ତ।
ଏଇଟା ଗଣ୍ଠି ପକେଇ ଦମା।
ହେ ରୁବିକେ ଦେଇଦିଅ।
ଏଇଟା କହ, ଏଇଟା ରଖି।
ସବୁ ଚଢ଼ା ଚୁଢ଼ି ଆମେ ମକା କାକୁଡ଼ି ଯେନ୍ଟା ଚଢ଼ା ଚଢ଼ି କରସୁଁ।
ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁହିଁ ସେ ଆଶ୍ରୟ ମାଗୋ କରିଅଛି ତତେ।
ହଁ।
ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘର ସଂସାର ମାଗୋ ବାରେ ଉଦ୍ଧାର। ମୁଇଁ ପଚାରୁଛି ମାଗୋ କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହୁଛି ବିମଳାଙ୍କୁ ଚାହିଁ, ଓଷାର କେତେକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସି ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏଇ ଓଷା କଲେ ଯିବ ଫଳ ପାଇ। ଏ ଓଷାର ଉପବାସ ଯେଉଁ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ପାଇବ। ଯେବେ ବ୍ୟାଧି ବାଞ୍ଛା ମଣିଷେ ହୋଇବ, ଏ ଓଷା ଗୋଟିଏ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଣ କଲା ମନେ। ବୁଧେଇ ଯେ ହେଲେ ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ, ଶୁଣ ସୁଜନ ଜନେ ମୋହରି ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏ କଥା ଶୁଣିଣ ଯେଉଁ କରିବ ଟିଟାହି, ବୁଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘର ସଙ୍କଟରୁ ମତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ କଳ୍ପନା ଯେ ମନେ କଲେ, ବିମଳାଇଙ୍କୁ ମନରେ ସୁମରି ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନ ମାନେ ଏଥିର ଚରିତ, ବୁଧି ବାମନ ମହିମା ଅଠଇ ଏମନ୍ତ। ହଁ, ହେତ୍କି କାଟି ଦେଇଥ, ମୁଇଁ ପଛେ ସେଟା ଟିକେ ଏଇଟା ପ୍ରେସ୍ କରିଦେବି।
ଆମର ପୂଜା ବିଧି ସବୁ ସରିଗଲାନ, ଭୋଗରାଗ ବି ସବୁ ଲଗେଇ ସାରିଲୁନ। ଖାଲି ଆମର ଅଛେ ବାକି ବେଲେ ଆଲତିଟା। ଆଉ ଗୋଟେ ନାନୀକୁ ଜୁଗିଛୁ, ସେ ସ୍କୁଲ ଯାଏସନ୍ ତ ଆସିକି ତାଙ୍କର ଭୋଗରାଗ ଛାଡ଼ିକି ଦେଇଥିଲେ ବୋଲେ ଆସୁନ୍ ଏକା ସାଙ୍ଗେ ଆଲତି ଦମା ବୋଲିକିରି ଜୁଗିଛୁ। ବିଚରି ସେ ବି ଦର୍ଶନ କରିବେ। ସମସ୍ତେ ଠିଆ ହେଇଛନ୍। ଜୟ ମା ବୁଧେଇ।
ଜୟ ମା ବୁଧେଇ।
ଏମାନେ ଆଜକା ଟିକେ ବେଶୀ ଉପାସ ରହିଛନ୍, ରଡ଼ି ନା ପାରିଲେ ନା ଭାଞ୍ଜି। ତ ଚାଲ। ବହୁତ ବଢ଼ିଆ ଲାଗ୍ସି ନା ସମସ୍ତେ ମିଶିକରି ଏନ୍ତାକରି ଉପାସ ବିଧି କଲେ। ସତ୍ କଥା, ଏକଲା କରିଥିବା ଅଲଗା ଲାଗ୍ସି ଆଉ ସମସ୍ତେ ମିଶିକରି କଲେ ଇ ପୂଜା ମାନେ ନା ଏନ୍ତା ହିଁ ଭଲ ଲାଗ୍ସି, ଯେନ୍ତାକି ଜ୍ୟେଷ୍ଠ ମାସ ଆଉ ଆମର ଘରେ କୁଠି ସାଲ ହେସି ବୋଲିକରି। ଆଉ ଗଲା ଥର ଦେଖିଛନ୍, ଦୁଇ ଚାରି ଲୋକ ଆସିକରି କରିକି ଯାଇଥିଲେ।
ଆଗକୁ ଯାଉଛନ୍ତି ଫଟୋ। ନାଇଁ, ଫଟୋ ନାଇଁ, ଏଇଟା ଦେମି ବୋଲି।
ଏଇଟା ଆମେ ଆଲତି ମଖେଇଲ କେ?
ଆଲତି ଦେଇଦେବ ସନ୍ଧ୍ୟା ଆସି।
ହଁ।
ଆମ ବାବୁଟା ଆମ ଫାଷ୍ଟ ହେଇଛି। ଫାଷ୍ଟ ଆମ ବାବୁ।
ହଁ, ସେ ହୁଳହୁଳି ଦଉଥିଲା କାଞ୍ଜି।
ନମସ୍ତେ କରିଦି, ନମସ୍ତେ ନମସ୍ତେ।
ନମସ୍କାର, ନୂଆଖାଇ ଜୁହାର। ହଁ, ନୂଆଖାଇ ଜୁହାର। ହଁ ନାନୀ, ସରିଲା ଗୋ।
ଦିଅ ଫୁଲ।
ଷ୍ଟାଇଲ ଜାଣି ହେଲା
ଟାଇମ୍ ଦେବ ନାଇଁ କେଁ?
ଲାଇଟ୍ ପଡୁଛି ଯେ ପୁରା ସମସ୍ତଙ୍କର ମୁହଁ ବାନ୍ଧ
ନି ହବା। ଏପୁଡ ଭାଉଜ, ଏପୁଡ ମୁହଁ କର।
ହଁ, ଠିକ ଅଛି।
ତମେ ଇଆଡକୁ, ତମେ ଏପଟକୁ ପଳେଇ ଆସ।
ହଁ, ମୁଇଁ ହେନକେ ଯାଏସି ନ।
ତମେ ଏ ବାବୁ ତଲେ ରହିଗଲା, ଏବାର ଦିଶବାନି। ଆରେ ଆରେ ଆରେ, ଧର।
ବଢ଼ିଆ ଲାଗଲା। ମହାପ୍ରଭୁ ମା ବୁଧେଇ ମା ମଙ୍ଗଳା ଦୟା କଲେ ଫେର ଆର ବର୍ଷକେ ସମସ୍ତେ ହାଜର ହେଇଯିବେ, ଫେର ପୂଜା ବିଧି କରମୁ। ନାନୀ ଇଆଡ଼େ ଦେଖ, ମୋର ଆଉ ଗୋଟେ ନାନୀ, ସେ ଓଜନିଆ ନାନୀ। ନାନୀ ଦେଖ, ବେଲେ ସ୍କୁଲ ଡ୍ୟୁଟି ଯେନ୍ତା କଲେ ଅଲଗା ଆମେ କହୁଛେ ନା। ନାନୀ ଯାଇଥିଲେ, ଆସିକରି ଭୋଗ ଥୁଇଦେଲେ ଆଉ ଯାଇଥିଲେ ସ୍କୁଲ, ଆଉ ସ୍କୁଲ ନେଇକରି ଫେର ଆସିଛନ୍ ଦର୍ଶନ କରି, ଆଉ ସାଙ୍ଗେ ସାଙ୍ଗେ ପଳାମି ବୋଲିଥିଲେ, ହେଟା ଆଲତି ଦେଇଦେଲୁ। ଦେଖୁନ୍ ସିଆଡ଼େ ନାନୀ ଅଛନ୍, ଆଉ ଗୋଟେ ଗୋଟେ ଯୋଡ଼େ ନାନୀ ଲୁକି ଯାଉଛନ୍ ଯେ। ଟିକେ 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 ସମସ୍ତେ ହାଇ କରିଦିଅ। ମୁଇଁ ଏକା ସାଙ୍ଗେ କହିବେ ଜୟ ମା ବୁଧି ମାମୁନ, ହେ ମା ବୁଧି ବାପା ମୁଇଁ ସମସ୍ତେ। ଇଟାକେ ଭୋଗ ଦେଲ କି ନି? ଭୋଗ ଖାଇଲ?
ଦେଖେ ଦେ ଖାଉ।
ଭୋଗ ଖାଇଲ କେ? ଭଲ ଲାଗଲା? ନମ କଲ?
6 ମାନେ ବେଶୀ।
ଦେଖୁନ୍ ସମସ୍ତଙ୍କର ପୂଜା ପୂଜି ସରିଲା କି ମୋର କପଡ଼ା ଲତା ଯାହା ବି ହଉ ବଢ଼ିଆ ଶୁଖୁଛେ। ଖରା ଟିକେ କଲା ବୋଲି ମୋର କପଡ଼ା ଲତା ବଢ଼ିଆ ଶୁଖୁଛେ, ହେ କି ନି? ନିର୍ଧୁମ ଖରା ନା ଟାକା ବାଲା କେତେ ଖରା। ହଉ ଆସିବ ଫେର ସମସ୍ତେ, ତୁମର ସେ ଏଇ କଲସି ମାନେ ନେଇ ଆବ ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖିବେ, ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା ସେଟା ବି କମେଣ୍ଟରେ ନିଶ୍ଚିତ ଭାବେ ଜଣାବେ। ଆଉ ଆଜିର ଭିଡ଼ିଓକେ ଏଇନୁ ରଖୁଛେଁ, ବେଶୀ ଲମ୍ବା ହେଇଯିବା ହେଲେ ରାତ ତକ ଯଦି ନେମି ବେଲେ ଫେର୍ ବି ଏଇଟା ହେଇଗଲାନ, ଦିନର 2:30 ହେଇଗଲାନ। ଆଉ ସମସ୍ତଙ୍କର ଖାନା ପିନା ସିଆଡ଼େ ଚାଲିଛେ, ପୂଜା ପୂଜି ସରିଲା ଆଉ ସମସ୍ତଙ୍କୁ ଖାଇବାକେ ଦେଇଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।